Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜେଲ୍ ୱାର୍ଡର ଏବଂ CGL ପାଇଁ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍, ଯାହାକି ଆପଣଙ୍କର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହାର ଆନ୍ସର୍ ଗୁଡ଼ିକ ଆପଣମାନେ ନିଜେ ଦେବା ପାଇଁ ଟ୍ରାଏ କରିବେ ଆଉ ଟୋଟାଲରୁ କେତେ ସ୍କୋର୍ କଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1. Which country won the title of ICC Women's World Cup 2022? ତେବେ ICC Women's World Cup 2022ର ଟାଇଟଲଟି କେଉଁ କଣ୍ଟ୍ରି ଜିତିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅଷ୍ଟ୍ରେଲିଆ। ତ ICC 2000, sorry, ICC Women's World Cup 2022ର owner ହେଉଛି Australia. Next question, who among the following wrote the book Tomb of Sand? ତେବେ ଟମ୍ବ ଅଫ୍ ସ୍ୟାଣ୍ଡ ବୁକ୍ର ଲେଖକ କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଗୀତାଞ୍ଜଳି ଶ୍ରୀ। ତ ଗୀତାଞ୍ଜଳି ଶ୍ରୀ ହେଉଛନ୍ତି ଟମ୍ବ ଅଫ୍ ସ୍ୟାଣ୍ଡ ବୁକ୍ର writer. Next question, which film won the best film award at Oscars 2022? ତ ଅସ୍କାର 2022ରେ କେଉଁ ଫିଲ୍ମ ଯାହାକି ବେଷ୍ଟ ଫିଲ୍ମର ଆୱାର୍ଡ଼ ପାଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, କୋଡ଼ା। ତ କୋଡ଼ା ଫିଲ୍ମ ଯାହାକି ବେଷ୍ଟ ଫିଲ୍ମର ଆୱାର୍ଡ଼ ପାଇଛି। Next question, for which section of society Smile scheme has been started? ତେବେ ସ୍ମାଇଲ୍ ସ୍କିମ୍ ସୋସାଇଟିର କେଉଁ ଲୋକମାନଙ୍କ ପାଇଁ ଷ୍ଟାର୍ଟ କରାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ବେଗର ଏବଂ ଟ୍ରାନ୍ସଜେଣ୍ଡର। ତ ବେଗର ଆଉ ଟ୍ରାନ୍ସଜେଣ୍ଡର ଲୋକମାନଙ୍କ ପାଇଁ ସ୍ମାଇଲ୍ ସ୍କିମ୍ଟି ଲଞ୍ଚ କରାଯାଇଛି। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option 4. Next question, which nation become the 101st member of the International Solar Alliance? ତ ଇଣ୍ଟରନ୍ୟାସନାଲ ସୋଲାର ଏଲିଏନ୍ସରେ 101 ନମ୍ବରର ମେମ୍ବର କେଉଁ କଣ୍ଟ୍ରିଟି ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଆମେରିକା। ତ ଆମେରିକା ହେଉଛି ଇଣ୍ଟରନ୍ୟାସନାଲ ସୋଲାର ଏଲିଏନ୍ସର 101 ନମ୍ବରର member. Next question, World Press Freedom Index is published annually by which organization? ତ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସଟି କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଆନୁଆଲି ପବ୍ଲିଶ ହୋଇଥାଏ? ତ ସେହି ଅର୍ଗାନାଇଜେସନର ନାମ କ'ଣ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ରିପୋର୍ଟର୍ସ ୱିଥାଉଟ୍ ବର୍ଡର୍ସ। ତ ରିପୋର୍ଟର୍ସ ୱିଥାଉଟ୍ ବର୍ଡର ଏହି ଅର୍ଗାନାଇଜେସନଟି ଯାହାକି World Press Freedom Index annually publish କରିଥାଏ। Next question, who has been honoured with the Jnanpith Award 2022? ତ ଜ୍ଞାନପୀଠ ଆୱାର୍ଡ଼ 2022ର ଅନର୍ କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଦାମୋଦର ମୌଜ। ତ ଦାମୋଦର ମୌଜକୁ ଜ୍ଞାନପୀଠ ଆୱାର୍ଡ଼ 2022ରେ ସମ୍ମାନିତ କରାଯାଇଛି। Next question, which of the following sanctuary has notified as Rajasthan fourth tiger reserve? ତେବେ କେଉଁ ସାଙ୍ଚୁଆରୀ ଯାହାକି ରାଜସ୍ଥାନର ଫୋର୍ଥ ଟାଇଗର ରିଜର୍ଭ ଭାବରେ ନୋଟିଫାଇଡ୍ କରାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 4, ରାମଗଡ଼ ବିସ୍ତରୀ। ତ ଏହା ହେଉଛି ରାଜସ୍ଥାନର fourth tiger reserve. Next question, who has become the first para athlete to receive the Padma Bhushan award? ତ ପଦ୍ମଭୂଷଣ ଆୱାର୍ଡ଼ ପାଇଥିବା ପ୍ରଥମ ପାରା ଆଥଲେଟ୍ କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଦେବେନ୍ଦ୍ର ଝଞ୍ଝରିଆ। ତ ଦେବେନ୍ଦ୍ର ଝଞ୍ଝରିଆ ହେଉଛନ୍ତି ଫାର୍ଷ୍ଟ ପାରା ଆଥଲେଟ୍ ଯିଏକି ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି। Next question, in which year the Battle of Buxar was fought? ତେବେ ବକ୍ସାର ଯୁଦ୍ଧ କେବେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 1764, ମାନେ 1764 ମସିହାରେ ବକ୍ସାର ଯୁଦ୍ଧଟି ହୋଇଥିଲା। Next question, who was the first Governor General of Bengal? ତ ବେଙ୍ଗାଲର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, ୱାରେନ୍ ହେଷ୍ଟିଙ୍ଗସ୍। ତ ୱାରେନ୍ ହେଷ୍ଟିଙ୍ଗସ୍ ହେଉଛନ୍ତି first Governor General of Bengal. Next question, Mutiny of 1857 took place during which of the following viceroy period? ତେବେ 1857 ମସିହାର ବିଦ୍ରୋହ କେଉଁ ଭାଇସରାୟ ପିରିୟଡ଼ଙ୍କ ସମୟରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଲର୍ଡ଼ କେନିଂ। ତ ଲର୍ଡ଼ କେନିଂଙ୍କ ସମୟରେ 1857 ମସିହାର ବିଦ୍ରୋହ, ଯାହାକି ସିପାହୀ ବିଦ୍ରୋହଟି ହୋଇଥିଲା। Next question, Kesari the newspaper was start by dash. ତେବେ କେଶରୀ ନ୍ୟୁଜ୍ ପେପରଟି କାହା ଦ୍ୱାରା ଷ୍ଟାର୍ଟ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବି.ଜି. ତିଲକ। ତେବେ କେଶରୀ ନ୍ୟୁଜ୍ ପେପର ଯାହାକି ବି.ଜି. ତିଲକ ଷ୍ଟାର୍ଟ କରିଥିଲେ। Next question, in which year Indian National Congress ବା INC form by A O Hume? ତ ଏ ଓ ହ୍ୟୁମ୍ ମାନେ ହେଉଛି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ତେବେ କେଉଁ ବର୍ଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯାହାକି ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଫର୍ମ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1885। ତ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସଟି ଗଠିତ ହୋଇଥିଲା। Next question, Sadler Commission was appointed during which of the following viceroy period? ତେବେ ସାଡଲର କମିଶନ ଯାହାକି କେଉଁ ଭାଇସରାୟଙ୍କ ପିରିୟଡ଼ ସମୟରେ ଆପଏଣ୍ଟ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଲର୍ଡ଼ ଚେମ୍ସଫୋର୍ଡ। ତ ଲର୍ଡ଼ ଚେମ୍ସଫୋର୍ଡଙ୍କ ସମୟରେ ସାଡଲର କମିଶନ ଆପଏଣ୍ଟ ହୋଇଥିଲେ। Next question, in which year Lucknow Pact was held between Congress and Muslim League leader? ତ କଂଗ୍ରେସ ଏବଂ ମୁସଲିମ ଲିଗ୍ ଲିଡରଙ୍କ ମଧ୍ୟରେ କେବେ ଲକ୍ଷ୍ନୌ ଚୁକ୍ତି ବା ଲକ୍ଷ୍ନୌ ପ୍ୟାକ୍ଟଟି ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, 1916। ତ 1916 ମସିହାରେ ଲକ୍ଷ୍ନୌ ପ୍ୟାକ୍ଟଟି ସାଇନ୍ ହୋଇଥିଲା। Next question, Cripps Mission and Quit Indian Movement were formed during which of the following viceroy period? ତେବେ କ୍ରିପ୍ସ ମିଶନ ଏବଂ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ତ କେବେ ହୋଇଥିଲା ବା କେଉଁ ଭାଇସରାୟଙ୍କ ସମୟରେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଲର୍ଡ଼ ଲିନଲିଥଗୋ। ତ ଲର୍ଡ଼ ଲିନଲିଥଗୋଙ୍କ ସମୟରେ କ୍ରିପ୍ସ ମିଶନ ହୋଇଥିଲା ଏବଂ କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। Next question, who among the following was attend all three round table conference? ତ କିଏ ଯିଏକି ଉଭୟ ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଆଟେଣ୍ଡ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବି.ଆର୍. ଆମ୍ବେଦକର। ତ ବି.ଆର୍. ଆମ୍ବେଦକର ଯିଏକି ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଆଟେଣ୍ଡ କରିଥିଲେ। Next question, who was the first person to translate the Gita into English? ତେବେ କିଏ ଯିଏକି ପ୍ରଥମେ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 3, ଚାର୍ଲସ ୱିଲକିନ୍ସ। ତ ଚାର୍ଲସ ୱିଲକିନ୍ସ ଯିଏକି ପ୍ରଥମ ଥର ପାଇଁ ଗୀତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ। Next question, which state has the highest number of seat in the Lok Sabha? ତେବେ କେଉଁ ଷ୍ଟେଟ୍ରେ ଯାହାକି ହାଇଏଷ୍ଟ ନମ୍ବର ଅଫ୍ ସିଟ୍ ରହିଛି ଲୋକସଭାରେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ଲୋକସଭାରେ ଯାହାକି ହାଇଏଷ୍ଟ ନମ୍ବରର ସିଟ୍ ରହିଛି। Next question, who preside over the joint sitting of the two house of Parliament? ତ ପାର୍ଲିଆମେଣ୍ଟର ଜଏଣ୍ଟ ସିଟିଂରେ କିଏ ପ୍ରିସାଇଡ୍ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option 4, Speaker of Lok Sabha. ତେବେ ଲୋକସଭାର ବାଚସ୍ପତି ଯିଏକି ଜଏଣ୍ଟ ସିଟିଂରେ ପ୍ରିସାଇଡ୍ କରିଥାନ୍ତି ବା ସଭାପତିତ୍ୱ କରିଥାନ୍ତି। Next question, who can make an amendment to the Indian Constitution? ତେବେ ଆମେଣ୍ଡମେଣ୍ଟ କରିବାର କାହାର ଅଧିକାର ରହିଛି ବା କିଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ସଂଶୋଧନ କରିପାରିବେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ପାର୍ଲିଆମେଣ୍ଟ। ତ ପାର୍ଲିଆମେଣ୍ଟ ବା ସଂସଦ ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିପାରିବେ। Next question, how many members were nominated by the President of Rajya Sabha? ତେବେ ରାଜ୍ୟସଭାର ପ୍ରେସିଡେଣ୍ଟଙ୍କ ଦ୍ୱାରା କେତେ ଜଣ ମେମ୍ବର ନମିନେଟ୍ ହୋଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1, 12।
ତେବେ ରାଜ୍ୟସଭାକୁ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି 12 ଜଣ ମେମ୍ବରକୁ ନୋମିନେଟ୍ କରିପାରିବେ। ସେହିପରି ଲୋକସଭାକୁ ସେ ଦୁଇ ଜଣ ମେମ୍ବରକୁ ନୋମିନେଟ୍ କରିଥାନ୍ତି। Next question, which article in the Indian Constitution deals with the money bill? ତେବେ ମନି ବିଲ୍ ବିଷୟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ କୁହାଯାଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଆର୍ଟିକଲ 110। ତ ଆର୍ଟିକଲ 110ରେ ମନି ବିଲ୍ ବିଷୟରେ କୁହାଯାଇଛି। Next question, what is the maximum age of Supreme Court judge in India? ତେବେ ସୁପ୍ରିମକୋର୍ଟ ଜଜ୍ଙ୍କର ମ୍ୟାକ୍ସିମମ୍ ଏଜ୍ଟି କେତେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option B, 65. Next question, fundamental duties were added to our Constitution by which amendment? ତେବେ ଫଣ୍ଡାମେଣ୍ଟାଲ ଡ୍ୟୁଟି ମାନେ ହେଉଛି ମୌଳିକ କର୍ତ୍ତବ୍ୟ। ତ ଏହା କେଉଁ ଆମେଣ୍ଡମେଣ୍ଟ ସମୟରେ ଏହାକୁ ଆଡ଼୍ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, 42 ଆମେଣ୍ଡମେଣ୍ଟ। ତ 42ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ିକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆଡ଼୍ କରାଯାଇଥିଲା। Next question, which article in the Indian Constitution deals with animal husbandry? ତେବେ ଆନିମାଲ ହଜବେଣ୍ଡରୀ ବିଷୟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଉଲ୍ଲେଖ ଅଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଆର୍ଟିକଲ 48। ତ ଆର୍ଟିକଲ 48 ଯାହାକି ଏନିମାଲ ହଜବେଣ୍ଡରୀ ବିଷୟରେ ଡିଲ୍ କରିଥାଏ। Next question, who was the only president elected twice in India? ତେବେ ଇଣ୍ଡିଆର କେଉଁ ପ୍ରେସିଡେଣ୍ଟ ଯିଏକି ଦୁଇଥର ଇଲେକ୍ଟ ହୋଇଥିଲେ ଆଉ ସେ ହେଉଛନ୍ତି ଏକମାତ୍ର ପ୍ରେସିଡେଣ୍ଟ ଯିଏକି ଦୁଇଥର ଇଲେକ୍ଟ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ରାଜେନ୍ଦ୍ର ପ୍ରସାଦ। ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏକି ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ, ତ ସେ ଦୁଇଥର ଇଲେକ୍ଟ ହୋଇଥିଲେ। Next question, who is the Supreme Commander of the Defence Force of India? ତ ଇଣ୍ଡିଆନ୍ ଡିଫେନ୍ସ ଫୋର୍ସର ସୁପ୍ରିମ କମାଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ହେଉଛନ୍ତି Supreme Commander of Defence Force of India. Next question, Gobi Desert is located in which country? ତେବେ ଗୋବି ଡିଜର୍ଟ କେଉଁ କଣ୍ଟ୍ରିରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ମଙ୍ଗୋଲିଆ। ତ ମଙ୍ଗୋଲିଆରେ ରହିଛି ଗୋବି desert. Next question, which of the following is a igneous rock? ତ କେଉଁଟା ହେଉଛି ଗୋଟେ ଇଗ୍ନିୟସ୍ ରକ୍? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ବାସାଲ୍ଟ। ତ ବାସାଲ୍ଟ ହେଉଛି ଗୋଟେ igneous rock. Next question, what is the world deepest point? ତେବେ ୱାର୍ଲଡର ଡିପେଷ୍ଟ ପଏଣ୍ଟ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ମେରିଆନା ଟ୍ରେଞ୍ଚ। ତ ମେରିଆନା ଟ୍ରେଞ୍ଚ ହେଉଛି ୱାର୍ଲଡର deepest point. Next question, which lake is situated on the equator? ତେବେ କେଉଁ ଲେକ୍ ଯାହାକି ଇକ୍ୱେଟରରେ, ମାନେ ଇକ୍ୱେଟର ନିକଟରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଭିକ୍ଟୋରିଆ ଲେକ୍। ତ ଭିକ୍ଟୋରିଆ ଲେକ୍ ଯାହାକି situated on the equator. Next question, earthquake are caused by dash. ତେବେ ଆର୍ଥକ୍ୱେକ୍ ବା ଭୂମିକମ୍ପ କାହା ଦ୍ୱାରା ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଟେକ୍ଟୋନିକ୍ସ। ତ ଟେକ୍ଟୋନିକ୍ସ କାରଣରୁ ଆର୍ଥକ୍ୱେକ୍ ବା ଭୂକମ୍ପ ହୋଇଥାଏ। Next question, which of the following river cross the equator twice? ତେବେ କେଉଁ ନଦୀ ଯାହାକି ଇକ୍ୱେଟରକୁ ଦୁଇଥର କ୍ରସ୍ କରିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, କଙ୍ଗୋ। ତେବେ କଙ୍ଗୋ ନଦୀ ଯାହାକି ଇକ୍ୱେଟରକୁ ଦୁଇଥର କ୍ରସ୍ କରିଛି। Next question, Asia and North America are separated by dash. ତେବେ ଏସିଆ ଆଉ ନର୍ଥ ଆମେରିକା କାହା ଦ୍ୱାରା ସେପାରେଟ୍ ହୋଇଛନ୍ତି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ବେରିଂ ଷ୍ଟ୍ରେଟ୍। ତ ବେରିଂ ଷ୍ଟ୍ରେଟ୍ ଯାହାକି ଏସିଆ ଓ ନର୍ଥ ଆମେରିକାକୁ ସେପାରେଟ୍ କରୁଛି। Next question, which among the following mountain range is located in Russia? ତେବେ କେଉଁ ମାଉଣ୍ଟେନ୍ ରେଞ୍ଜ ଯାହାକି ରୁଷିଆରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, Ural. ତେବେ ଉରାଲ ମାଉଣ୍ଟେନ୍ ରେଞ୍ଜ ଯାହାକି ରୁଷିଆରେ ରହିଛି। Next question, what is the name of grassland of Southern Africa? ତ ସାଉଥର୍ନ ଆଫ୍ରିକାରେ ଥିବା ଗ୍ରାସଲ୍ୟାଣ୍ଡର ନାମ କ'ଣ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, ଭେଲ୍ଡସ୍। ତ ସାଉଥର୍ନ ଆଫ୍ରିକାରେ ଥିବା ଗ୍ରାସଲ୍ୟାଣ୍ଡର ନାମ ହେଉଛି ଭେଲ୍ଡସ୍। Next question, the largest river of Asia is dash. ତେବେ ଏସିଆର ଲାର୍ଜେଷ୍ଟ ରିଭର କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 2, ୟାଙ୍ଗଟେଜ୍। ତ ୟାଙ୍ଗଟେଜ୍ ହେଉଛି ଏସିଆର largest river. Next question, which of the following is known as Sahyadris? ତେବେ କାହାକୁ ସହ୍ୟାଦ୍ରିସ୍ କୁହାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ୱେଷ୍ଟର୍ଣ୍ଣ ଘାଟ। ତ ୱେଷ୍ଟର୍ଣ୍ଣ ଘାଟକୁ ସହ୍ୟାଦ୍ରିସ୍ କୁହାଯାଏ। Next question, in which state has Bomdila Pass located? ତେବେ ବମଡିଲା ପାସ୍ କେଉଁ ଷ୍ଟେଟ୍ରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଅରୁଣାଚଳ ପ୍ରଦେଶ। ତେବେ ଅରୁଣାଚଳ ପ୍ରଦେଶରେ ରହିଛି ବମଡିଲା pass. Next question, which is the highest peak of Andaman and Nicobar Island? ତେବେ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ହାଇଏଷ୍ଟ ପିକ୍ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 3, ସାଡେଲ୍ ପିକ୍। ତ ସାଡେଲ୍ ପିକ୍ ହେଉଛି ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡର highest peak. Next question, Brahmaputra rise in Tibet where it is called dash. ତେବେ ବ୍ରହ୍ମପୁତ୍ର ଯାହାକି ତିବ୍ବତରେ ରାଇଜ୍ ହୋଇଛି, ତ ସେଠାରେ ଏହାକୁ କ'ଣ କୁହାଯାଏ? ତ ଏହାର ନାମ ହେଉଛି ସାଙ୍ଗପୋ। Next question, which of the following is not a tributary of Godavari? ତ କେଉଁଟା ଗୋଦାବରୀ ନଦୀର ଗୋଟେ ଟ୍ରିବ୍ୟୁଟେରୀ ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ମୁସି। ତ ମୁସି ଯାହାକି ଗୋଦାବରୀର ଟ୍ରିବ୍ୟୁଟେରୀ ନୁହେଁ। Next question, in which state Pulicat Lake is located? ତେବେ କେଉଁ ଷ୍ଟେଟ୍ରେ ପୁଲିକାଟ ଲେକ୍ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶରେ ରହିଛି ପୁଲିକାଟ lake. Next question, which of the following state separate Nepal and Bhutan? ତେବେ କେଉଁ ଷ୍ଟେଟ୍ ଯାହାକି ନେପାଳ ଆଉ ଭୁଟାନକୁ ସେପାରେଟ୍ କରୁଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ସିକିମ୍। ତେବେ ସିକିମ୍ ଯାହାକି ନେପାଳ ଆଉ ଭୁଟାନକୁ ଅଲଗା କରୁଛି। Next question, which among the following is the largest mica producer state in India? ତେବେ ଇଣ୍ଡିଆର ଲାର୍ଜେଷ୍ଟ ମାଇକା ପ୍ରଡ୍ୟୁସର ଷ୍ଟେଟ୍ କେଉଁଟା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ହେଉଛି largest mica producer. Next question, in which of the following state in India is Manas National Park situated? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ମାନସ ନ୍ୟାସନାଲ୍ ପାର୍କଟି ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1, ଆସାମ। ତ ଆସାମରେ ରହିଛି ମାନସ national park. Next question, the Himalaya belong to which of the following category of mountain? ତେବେ ହିମାଲୟ ଯାହାକି କେଉଁ କ୍ୟାଟେଗୋରୀର ମାଉଣ୍ଟେନ୍ ଅଟେ? ତ ହିମାଲୟ ହେଉଛି ଗୋଟେ ଫୋଲ୍ଡ ମାଉଣ୍ଟେନ୍। ତ ଅପସନ୍ 2 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍।